ଆଉ 65 କରୋନା ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 737 ହୋଇଛି। ନୂଆ କରି ଚିହ୍ନଟ ହୋଇଥିବା ଏହି 65ଙ୍କ ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଚିହ୍ନଟଙ୍କ ମଧ୍ୟରୁ ଯାଜପୁରରୁ 31, ଗଞ୍ଜାମରୁ 13, କଟକରୁ 6, ପୁରୀରୁ 4, ଖୋର୍ଦ୍ଧାରୁ 3, ନୟାଗଡ଼ରୁ 2, ମୟୂରଭଞ୍ଜରୁ 2 ଜଣ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଜି ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମାର୍ଶାଘାଇ ବ୍ଲକରେ 3 ଜଣ ଏବଂ ମହାକାଳପଡ଼ା ବ୍ଲକରେ ଜଣେ। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ସୁରତରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ। ଏହି 4 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26ରେ ପହଞ୍ଚିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ଯାହା ବର୍ତ୍ତମାନ ବଡ଼ ଖବର ଯାହା ଆସିକି ପହଞ୍ଚିଛି ଯେ 65 ଜଣ ଆଉ ଚିହ୍ନଟ ହେଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା, ଏ 65ଙ୍କ ଭିତରୁ 62 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସରକାରୀ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଏବଂ 3 ଜଣ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ଏବଂ ଯଦି ଦେଖିବା ଆଜି ଯାଜପୁର, ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି ଏବଂ 737କୁ ଛୁଇଁଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସମୀର ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ, ଅଧିକ ଏ ସମ୍ପର୍କରେ ସୂଚନା ଦେବା ପାଇଁ। ସମୀର, 65 ବଢ଼ିଛନ୍ତି ଆଜି ଏବଂ 737କୁ ତ ଛୁଇଁଛି, ଏବଂ ଯଦି ଆଜି ଦେଖିବା 8ଟି ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି। କିଛି ନା କିଛି ଯଦି କୁହାଯାଇପାରିବ, 8ଟି ଜିଲ୍ଲାରେ ଆଜି 8ଟି ଜିଲ୍ଲାରୁ ହିଁ ଇଏ ଆକ୍ରାନ୍ତ 65 ଜଣ ଯାକ ଚିହ୍ନଟ ହେଇଛନ୍ତି। କ'ଣ ଅଧିକ ଖବର ନେଇକି?
ଦେଖନ୍ତୁ ଇତିଶ୍ରୀ, ଯେମିତି ଆମେ ଦେଖୁଛୁ ଗତ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଯୋଉ ଯେତିକି ବେଳେ ଆରମ୍ଭ ହେଲା କୋଭିଡ-19 ଓଡ଼ିଶାରେ, ସେବେଳଠୁ ଗୋଟିଏ କେସ୍ରୁ ଆଜି ପହଞ୍ଚି ଯାଇଛି 737 କେସ୍କୁ। ଏବଂ ଆମେ ଯଦି ଦେଖିବା, ଯେତେବେଳେ ପ୍ରବାସୀ ଆସିଲେ, ବିଶେଷ କରି ଯେତିକି ବେଳୁ ଗୁଜୁରାଟରୁ ଏବଂ ମହାରାଷ୍ଟ୍ରରୁ କିଛି ପ୍ରବାସୀ ଆସିଲେ, ତାପରେ ଏଇ ସଂଖ୍ୟା ବଢିବା ବେଶୀ ମାତ୍ରାରେ ବଢି ଚାଲିଥିଲା। ତେବେ ଗଞ୍ଜାମ ଆମେ ଯଦି ଦେଖିବା, ଗଞ୍ଜାମ, ଯାଜପୁର ଏବଂ ବାଲେଶ୍ୱର ଏଇ ତିନିଟି ଜାଗାରେ 100 କ୍ରସ୍ କରିସାରିଲାଣି ପଜିଟିଭଙ୍କ ସଂଖ୍ୟା। ଗଞ୍ଜାମରେ ଆଜି 13 ଜଣ ନୂଆ ପଜିଟିଭ ଆସିଛନ୍ତି, ସେମିତି ଯାଜପୁରରୁ 31 ଜଣ, କଟକରୁ 4 ଜଣ। କଟକରେ କିଛି ଦିନ ତଳେ କିଛି ପଜିଟିଭ ଆସିଥିଲେ, ଏବେ 4 ପହଞ୍ଚିଲା ପରେ 10ରେ ପହଞ୍ଚିଛି କଟକରେ। ସେମିତି ଆମେ ଦେଖିବା ଯେମିତିକି ଗତକାଲି ପୁରୀରେ ଗୋଟିଏ ଦିନରେ 10 ଜଣ ପଜିଟିଭ ଆସିଥିଲେ, ଆଜି ପୁଣି ଆଉ 4 ଆସିଲା ପରେ ପୁରୀରେ ଏଇ ସଂଖ୍ୟା ପହଞ୍ଚି ଯାଇଛି 14କୁ। ସେମିତି ଯଦି ଦେଖିବା ଆମେ ଆଜି ଗୋଟିଏ ଦିନରେ ପହଞ୍ଚିଛନ୍ତି, ମାନେ 65 ପଜିଟିଭ ଆସିଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆମେ ନିହାତି ଗୁରୁତ୍ୱ ଦେଇକି କହିପାରିବା ଯେ ଯୋଉ 65 ଜଣ ଆଜି କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଓଡ଼ିଶାରେ, ଏମାନଙ୍କ ଭିତରେ 62 ଜଣ ହଉଛନ୍ତି ଯୋଉମାନେ କ୍ୱାରେଣ୍ଟାଇନରେ ଥିଲେ ଏବଂ 3 ଜଣ ଏମାନେ ହୋମ କ୍ୱାରେଣ୍ଟାଇନରେ ଥିଲେ ବା ସେମାନଙ୍କୁ ଘରେ ରଖାଯାଇଥିଲା ସଙ୍ଗରୋଧ କରି, ଆଉ ଅନ୍ୟମାନେ ଯୋଉ ସରକାରଙ୍କର ଯୋଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ସେଣ୍ଟର ଅଛି ସେଇ କ୍ୱାରେଣ୍ଟାଇନରୁ ବାହାରିଛନ୍ତି। ତ କୋଉଠି ନା କୋଉଠି କହିପାରିବା ଏଇଟା ବି ଏକ ଠିକ ଖବର ବା ଶୁଭଙ୍କର ଖବର ଯେ ଯୋଉ ପଜିଟିଭ ବି ବାହାରୁଛନ୍ତି ସେମାନେ ସମସ୍ତେ କ୍ୱାରେଣ୍ଟାଇନରୁ ହିଁ ବାହାରୁଛନ୍ତି। ତ ଗୋଷ୍ଠୀ ସଂକ୍ରମଣ ଯୋଉ ଆମେ କହୁଛୁ ବା ଆଶା, ସେମିତି ତ ଓଡ଼ିଶାରେ ପ୍ରଥମରୁ ହିଁ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଗୋଷ୍ଠୀ ସଂକ୍ରମଣକୁ ଯେମିତି ଆଗକୁ ବଢେ ମାନେ କରେଇ ନ ଦେବୁ, ସେ ହିସାବରେ ପ୍ରୟାସ ଜାରି ରହିଛି। ଯିଏ ବି ବାହାରୁ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି, ସେଠି ଠିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏଇଟା କୋଉଠି ନା କୋଉଠି କହିପାରିବା ଯେ ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ଜାରି ରହିଛି କୋଭିଡ-19 କୁ ମୁକାବିଲା କରିବା ପାଇଁ, ଏଇଟା ଗୋଟେ ଭଲ ସଂକେତ ଯେ ଯେତିକି ବି ବାହାରୁଛନ୍ତି ପଜିଟିଭ ସମସ୍ତେ କ୍ୱାରେଣ୍ଟାଇନରୁ ବାହାରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ କଥା କହିଲେ ଏବଂ ସମୀର ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସିଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର ନିଶ୍ଚିତ ଭାବରେ। କିନ୍ତୁ ୟା ଭିତରେ ଯଦି କୁହାଯାଇପାରିବ, ବର୍ତ୍ତମାନ ବି ସେଇ 21 ଜିଲ୍ଲାରେ ବର୍ତ୍ତମାନ କରୋନା ଛୁଇଁଛି ବୋଲି କୁହାଯାଇପାରିବ। କରୋନା ମ୍ୟାପ୍ରେ ସ୍ଥାନ ପାଇଛି। 9ଟି ଜିଲ୍ଲା ବର୍ତ୍ତମାନ ବି ରହିଛନ୍ତି। ଆଶା କରିବା ଏମାନେ ନ ଆସନ୍ତୁ।